ତା ମାନେ ନୁହଁ ଯେ ମୁଁ ତାଙ୍କୁ ଛାଡ଼ିଦେବି। ଯଦି ମୋର ମ୍ୟାରେଜ୍ ହେଇଯାଇଥାନ୍ତା ତା ପୂର୍ବରୁ।
ଆମର ଶରୀର ଭଲ ପାଇବା ନଥିଲା, ଥିଲା ହୃଦୟରୁ। ମୁଁ ତାଙ୍କୁ ଛାଡ଼ି ରହିପାରିବିନି କି ସେ ମୋତେ ବି ଛାଡ଼ି ରହିପାରିବେନି। ତମ ଗୋଡ଼ ଭଲ ଥିଲା, ଆମେ ଭଲ ପାଇଥିଲୁ। ଏବେ ଗୋଡ଼ ଅକାମୀ ହୋଇଗଲା ବୋଲି କ'ଣ ମୁଁ ତୁମକୁ ଛାଡ଼ିଦେବି? ଆମର ପ୍ରେମ ଥିଲା ହୃଦୟରୁ। ତାଙ୍କୁ ଭଲ ପାଇଛି ମାନେ ତାଙ୍କୁ ହିଁ ଭଲ ପାଇବି।
2016ରୁ ଆମର ଭଲ ପାଇବା ହେଇଥିଲା, ଭଦ୍ରକରୁ ହେଇଥିଲା ଗୋଟେ ମିଟିଂ ପ୍ରୋଗ୍ରାମରୁ। ତ ତାଙ୍କର ମୋର ରିଲେସନସିପ୍ ବହୁତ ନିବିଡ଼ ଥିଲା। ସେମିତି ନୁହଁ କି ଆଜିକାଲିକା ଡେଟ୍ରେ ଯେମିତି ଭଲ ପାଉଛନ୍ତି ସେମିତି ଭଲ ପାଇବା ନଥିଲା। ତ ଶରୀର ଭଲ ପାଇବା ନଥିଲା ଆମର, ତ ମନର ଭଲ ପାଇବା ଥିଲା। ତ ସେତେବେଳେ ଯେତେବେଳେ ଦେଖା ହେଲା, ଭଲ ପାଇବା ମାନେ ବହୁତ ଦିନ ଆମର ଭଲ ଥିଲା। ତାପରେ ରିସେଣ୍ଟଲି ତାଙ୍କର ଗୋଟେ ଦୁର୍ଘଟଣା ବଶତଃ ଗାଡ଼ି ଆକ୍ସିଡେଣ୍ଟ ହେଲା। ତ ତା ମାନେ ନୁହଁ ଯେ ମୁଁ ତାଙ୍କୁ ଛାଡ଼ିଦେବି। ଯଦି ମୋର ମ୍ୟାରେଜ୍ ହେଇଯାଇଥାନ୍ତା ତା ପୂର୍ବରୁ, ତ ମୁଁ ତାଙ୍କୁ ଛାଡ଼ି ପାରିନଥାନ୍ତି। ସେମିତି ମୁଁ ଭାବିଲି କି ମୁଁ ତାଙ୍କ ସହିତ ହିଁ ଖୁସିରେ ଅଛି, ସେ ଯେମିତି ଅଛନ୍ତି ସେମିତି ହିଁ ମୋର ଦରକାର।
ଏମିତି କିଛି କହିଛନ୍ତି କନ୍ୟା ବେଶରେ ବସିଥିବା ଏହି ପ୍ରେମିକା ଜଣକ। ତାଙ୍କ ନାଁ ହେଉଛି ବିଦୁସ୍ମିତା। ବିଦୁସ୍ମିତା କହିଛନ୍ତି କି ମୁଁ ତାଙ୍କର ସାହାରା ହେବି, ସେ ନିଶ୍ଚୟ ଛିଡ଼ା ହେବେ ଆଉ ମୁଁ ତାଙ୍କୁ ନେଇକି ଚାଲିବି। ହଁ ଦର୍ଶକ ବନ୍ଧୁ, ଏ କେଉଁ କାହାଣୀ ନୁହେଁ, ଏ ହେଉଛି ନିବିଡ଼ ଭଲ ପାଇବାର ଉଦାହରଣ। ତେବେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଣ୍ଡେରେଇ ପଞ୍ଚାୟତ ସେରପୁର ଅଞ୍ଚଳର ପୀତାମ୍ବର ପାଣିଗ୍ରାହୀଙ୍କ ପୁଅ ବସନ୍ତ ପାଣିଗ୍ରାହୀ 2016 ମସିହାରୁ ସେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ତଳବିନ୍ଧା ଗ୍ରାମର ମାୟାଧର ଲେକାଙ୍କ ଝିଅ ବିଦୁସ୍ମିତାଙ୍କୁ ଭଲ ପାଇଥିଲେ। ପରେ ସମୟ ଅତିକ୍ରମ କରିବା ସହ ବଢ଼ିଥିଲା ତାଙ୍କର ଭଲ ପାଇବାର ସୀମା। ଦୁହେଁ ଦୁହିଁଙ୍କୁ ନିଜ ହୃଦୟରୁ ଭଲ ପାଉଥିଲେ। କେହି କାହାରିକୁ ଛାଡ଼ି ରହିବା ଅସମ୍ଭବ ଥିଲା। ହେଲେ ହଠାତ୍ ବସନ୍ତଙ୍କ 2021ରେ ଭଦ୍ରକ ଡାହାଣୀ ଗଡ଼ିଆଠାରେ ଏକ ଦୁର୍ଘଟଣା ତାଙ୍କର ଘଟିଲା। ସେ ଦୁର୍ଘଟଣାରେ ସେ ତାଙ୍କ ଗୋଡ଼କୁ ହରାଇ ଦେଇଥିଲେ। ହେଲେ ପ୍ରେମିକା ବିଦୁସ୍ମିତାଙ୍କ ଭଲ ପାଇବା ଯେମିତି ଥିଲା, ଆଜି ବି ସେମିତି ଅଛି। ଶେଷରେ ଦୁଇ ଜଣ ବିବାହ କରିଛନ୍ତି। ଆଉ ବିଦୁସ୍ମିତା କହିଛନ୍ତି, ଯେମିତି ମୁଁ ସେତେବେଳେ ଭଲ ପାଉଥିଲି, ଆଜି ବି ଠିକ୍ ସେତିକି ମୁଁ ତାଙ୍କୁ ଭଲ ପାଉଛି। ସେ ଦିବ୍ୟାଙ୍ଗ ହେଲେ କ'ଣ ହେବ, ମୁଁ ସବୁଦିନ ତାଙ୍କ ପାଇଁ ସାଙ୍ଗରେ ରହିବି, ମୁଁ ହେବି ତାଙ୍କର ସାହାରା। ସତରେ ଦର୍ଶକ ବନ୍ଧୁ, ଏସବୁ ଘଟଣା ଦେଖିବା ପରେ ପ୍ରେମର ସମ୍ପର୍କ କ'ଣ ଆପଣ ଠିକ୍ ବୁଝିପାରୁଥିବେ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।